ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଜଳସେଚନ ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ 2024 ଏବଂ 25 ବର୍ଷ ପାଣି ପଞ୍ଚାୟତ ବିଭାଜନ ସ୍ତରୀୟ ପକ୍ଷପାଳନ ଅନୁଷ୍ଠିତ ହୋଇଯାଇଛି। ଶରଣକୁଳ ଏସ୍ଡିଓ ତୃପ୍ତିମୟୀ ନାୟକ ସଭାପତିତ୍ୱ କରିଥିବା ବେଳେ ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଏସ୍ସି ପ୍ରୀତମ ଚେତନ ପୋଥଲ, କୁଆଁରିଆ ଏସ୍ଡିଓ ସୁମିତ କୁମାର ଜେନା, ବୃତ୍ତଙ୍ଗ ମହାଜଳସେଚନ ଇଞ୍ଜିନିୟର ପ୍ରକାଶ ମହାପାତ୍ର, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାକିଜା ହୁସେନଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇ ସେମାନଙ୍କ ପାଇଁ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ଏଥିରେ ପାଣି ପଞ୍ଚାୟତର ବିଭିନ୍ନ ଦିଗ ଉପରେ ଆଲୋକପାତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ଭବାନୀ ଶଙ୍କର ମିଶ୍ରଙ୍କ ପ୍ରଚେଷ୍ଟାରେ କରାଯାଇଥିଲା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।